ସରିଲା ପ୍ରତୀକ୍ଷା, ଆସିଲା କ୍ୟାମ୍ପସ ରାୟ। ଅଧିକାଂଶ କଲେଜରେ ବାଜି ମାରିଲେ ଛାତ୍ର ବିଜେଡି ସମର୍ଥିତ ପ୍ରାର୍ଥୀ। ନାଚ ଗୀତ ଓ ସେଲିବ୍ରେସନ। କୋରାପୁଟ ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ନିଯୁକ୍ତିକୁ ନେଇ ଅସନ୍ତୋଷ। ବିଜେଡି ସେଲ୍ର ବିରୋଧ ପରେ ଜୋର ଧରିଲା ରାଜନୀତି। ରବି ନନ୍ଦଙ୍କ ଉପରକୁ ଅଙ୍ଗୁଳି, କଂଗ୍ରେସ କହିଲା ଭୋଟ ରାଜନୀତି। ମାଓ ଭୟରେ ବିତାଡ଼ିତ ପରିବାର ଦୁର୍ଦ୍ଦିନରେ। ମାଲକାନଗିରି ଚିତ୍ରକୋଣ୍ଡା ଡିଡାଇ ଆଶ୍ରୟସ୍ଥଳରେ ସମସ୍ୟା। ନା ଅଛି ଜୀବିକା, ନା ମିଳୁଛି ସହାୟତା। ମନୋବଳ ଦେଲେ ଏସ୍ପି। ନୂଆପଡ଼ା ଜିଲ୍ଲାକୁ ମରୁଡ଼ି ଘୋଷଣା ଦାବି। ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲା ବିଜେପି। ଶୁଖିଲା ଧାନ ଧରି ଶୋଭାଯାତ୍ରା। ଏବଂ ଛତର ଯାତ୍ରାରେ ପଶୁ ବଳିକୁ ବିରୋଧ। ସଚେତନତା ପାଇଁ ଭବାନୀପାଟଣାରେ ବିରାଟ ଶୋଭାଯାତ୍ରା। ସ୍କୁଲ ପିଲାଙ୍କ ସହ ସାମିଲ ହେଲେ ଜିଲ୍ଲା ପ୍ରଶାସନର ଅଧିକାରୀ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଶେଷ ହୋଇଛି ଛାତ୍ର ସଂସଦ ନିର୍ବାଚନ। କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ମିଳିଲେ ନୂଆ ନେତା। ରେଜଲ୍ଟ ଆସିବା ପରେ ଛାତ୍ରଛାତ୍ରୀମାନେ ମନଭରି ଡାନ୍ସ କରିଛନ୍ତି। ବାଜା ବାଣ ଫୁଟାଇ ମନାଇଛନ୍ତି ବିଜୟ ଉତ୍ସବ।
ସରିଲା ଭୋଟ, ଆସିଲା ରେଜଲ୍ଟ, ଆଉ ତାପରେ ସେଲିବ୍ରେସନ। ବାଜାବାଣ ସାଙ୍ଗକୁ ଧମାକାଦାର ଡ୍ୟାନ୍ସ। ଇଲେକ୍ସନ ରେଜଲ୍ଟ ଆସିବା ପରେ ଏମିତି କମ୍ପିଥିଲା କ୍ୟାମ୍ପସ। ସମର୍ଥକଙ୍କ ସହ ବିଜୟୀ ପ୍ରାର୍ଥୀ ଜୋରଦାର ସେଲିବ୍ରେସନ କରିଛନ୍ତି। ଢେଙ୍କାନାଳ ସ୍ୱୟଂଶାସିତ କଲେଜକୁ ମିଳିଛି ନୂଆ ନେତା। ବିଜେପି ସମର୍ଥିତ ପ୍ରାର୍ଥୀ ଏବିଭିପିର ସୁଧାଂଶୁ ଶେଖର ବେହେରା ସଭାପତି ଭାବେ ବିଜୟୀ ହୋଇଛନ୍ତି। ସମ୍ପାଦକ ଭାବେ ମନୀଷା ଭୂୟାଙ୍କର ଜିତାପଟ ହୋଇଛି। ସେହିପରି ମହିଳା କଲେଜରେ ରଶ୍ମିତା ସାହୁ ସଭାନେତ୍ରୀ ହୋଇଥିବା ବେଳେ ସାଧାରଣ ସମ୍ପାଦିକା ହୋଇଛନ୍ତି ସୁନୀତା ରାଣୀ ସାହୁ। ଅପେକ୍ଷା ଥିଲା ରେଜଲ୍ଟକୁ। ଫଳାଫଳ ଆସିବା ପରେ ଆରମ୍ଭ ହୋଇଯାଇଥିଲା ଜୋରଦାର ସେଲିବ୍ରେସନ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜକୁ ମିଳିଛି ନୂଆ ନେତା। ଚିତ୍ତରଞ୍ଜନ ଦାସ ସଭାପତି ଭାବେ ବିଜୟୀ ହୋଇଥିବା ବେଳେ ଅବିନାଶ ଦାସ ହୋଇଛନ୍ତି ସାଧାରଣ ସମ୍ପାଦକ। ନୂଆପଡ଼ା ଖଡ଼ିଆଲ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଜେପି ସମର୍ଥିତ ପ୍ରାର୍ଥୀ ଦ୍ୟୁତିରଞ୍ଜନ ବାଗ ସଭାପତି ହୋଇଛନ୍ତି। ମୋହନ ସୁନ୍ଦର ମେହେର ଉପସଭାପତି ହୋଇଥିବା ବେଳେ ନିର୍ଦ୍ୱନ୍ଦ୍ୱରେ ଦୁର୍ଗେଶ ସିଂ ବାରିକ ସାଧାରଣ ସମ୍ପାଦକ ଭାବେ ବିଜୟୀ ହୋଇଥିଲେ। ନୂଆ ନେତାଙ୍କୁ ପାଇ ବେଶ୍ ଖୁସ୍ ସମର୍ଥକ। ଆଉ କେତେକ କଲେଜରେ ରେଜଲ୍ଟକୁ ନେଇ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। Bureau report, ETV news.
Brahmapur Khallikote କଲେଜରେ ଛାତ୍ର ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେହିପରି ଶଶିଭୂଷଣ ମହିଳା ମହାବିଦ୍ୟାଳୟରେ ମଧ୍ୟ ବିଜେଡି ସମର୍ଥିତ ପ୍ରାର୍ଥୀ ଆରତୀ ମହାରଣା ସଭାପତି ଭାବେ ବିଜୟୀ ହୋଇଛନ୍ତି। ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ଏନ୍ଏସ୍ୟୁଆଇ ସମର୍ଥିତ ପ୍ରାର୍ଥୀ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ ସଭାପତି ଭାବେ ଲାଲକୃଷ୍ଣ ପ୍ରଧାନ ବିଜୟୀ ହୋଇଛନ୍ତି। ଫଳାଫଳ ଘୋଷଣା ପରେ ବିଜୟୀ ପ୍ରାର୍ଥୀ ଓ ସମର୍ଥକ ନାଚ ଗୀତରେ ମସଗୁଲ ହୋଇଥିଲେ। ବାଣ ଫୁଟାଇ ନାଚ ଗୀତରେ ସମସ୍ତେ ଝୁମିଥିଲେ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ପୋଲିସ ପକ୍ଷରୁ ବିଭିନ୍ନ ମହାବିଦ୍ୟାଳୟ କ୍ୟାମ୍ପସରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ନିର୍ବାଚନ ବହୁତ ବଢ଼ିଆ ରହିଲା। ଆଜି ପିଲାମାନେ ଆସିଲେ କଲେଜକୁ, ସେମାନଙ୍କ ମତଦାନ ଦେଲେ, ଏଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ପିଲାମାନଙ୍କୁ ମୁଁ ଯାହା ବି ପ୍ରତିଶ୍ରୁତି ଦେଇଥିଲି ସେଗୁଡ଼ିକୁ ମୁଁ ପୂରଣ କରିବା ପାଇଁ ପ୍ରାଣପଣ ଚେଷ୍ଟା କରିବି।
ସହଯୋଗ କରିଥିବା ମୋର ସମସ୍ତ ବଡ଼ ଭାଇମାନଙ୍କୁ ମୁଁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଦେଉଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲିଙ୍ଗରାଜ ଲ କଲେଜର ଯେଉଁ ନାହିଁ ନାହିଁର କଲେଜ କହୁଥିଲେ, ଲିଙ୍ଗରାଜ ଲ କଲେଜ କ'ଣ ନା ନାହିଁ ନାହିଁର କଲେଜ, କିନ୍ତୁ ନାହିଁ ନାହିଁର କଲେଜକୁ ମୁଁ ହଁ ହଁର କଲେଜ କରିବାକୁ ଚେଷ୍ଟା କରିବି।
କନ୍ଧମାଳ ଜିଲ୍ଲା 3 ମହାବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳାରେ ସରିଛି ଛାତ୍ର ସଂସଦ ନିର୍ବାଚନ। ଫୁଲବାଣୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ସଂସଦ ସଭାପତି ଭାବେ ରୂପେଶ କୁମାର ନାୟକ ଓ ଆକାଶ କୁମାର ବେହେରା ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଜି ଉଦୟଗିରି କଳିଙ୍ଗ ମହାବିଦ୍ୟାଳୟରେ ଏବିଭିପି ସମର୍ଥିତ ସମସ୍ତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
କୋରାପୁଟ ଜିଲ୍ଲା ଆଦିବାସୀ ଉନ୍ନୟନ ପରିଷଦର ନୂତନ ଅଧ୍ୟକ୍ଷ ନିଯୁକ୍ତିକୁ ନେଇ ଅସନ୍ତୋଷ। ନୂତନ ଅଧ୍ୟକ୍ଷ ଭାବେ କଳୁ ଜାନିଙ୍କ ନାମ ଘୋଷଣା ପରେ ଏହାକୁ ଜିଲ୍ଲା ବିଜେଡି ଆଦିବାସୀ ସେଲ୍ ତୀବ୍ର ବିରୋଧ କରିଛି। ସାମ୍ବାଦିକ ସମ୍ମିଳନୀ କରି ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦଙ୍କୁ ସମାଲୋଚନା କରିବା ସହ କଂଗ୍ରେସ ନେତାଙ୍କୁ ଅଧ୍ୟକ୍ଷ ନିଯୁକ୍ତି କରିବା ପଛରେ ରବି ନନ୍ଦଙ୍କ ନ୍ୟସ୍ତ ସ୍ୱାର୍ଥ ରହିଥିବା ଅଭିଯୋଗ କରିଛି। ଏନେଇ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ନିଯୁକ୍ତିର ପୁନଃବିଚାର କରାନଗଲେ ଆନ୍ଦୋଳନ କରାଯିବ ବୋଲି ବିଜେଡି ଆଦିବାସୀ ସେଲ୍ର ସମ୍ପାଦକ ପଦ୍ମନ ଜାନି କହିଛନ୍ତି। ସେପଟେ କଂଗ୍ରେସ କହିଛି, ଆଦିବାସୀଙ୍କ ଉନ୍ନତି ନାଁରେ ଭୋଟ ରାଜନୀତି କରୁଛି ବିଜେଡି।
ପର୍ଯ୍ୟବେକ୍ଷକ ଅଛନ୍ତି, ଜିଲ୍ଲାର ଦାୟିତ୍ୱରେ ଅଛନ୍ତି, ତାଙ୍କେ ବିଚାର କରିବେ। ସେଥିପାଇଁ ଆମେ ଲିଖିତ ଆକାରରେ ଆମେ ଦେଇଛୁ।
ଯଦି ପୁନର୍ବିଚାର ନ ହେବ ତାହେଲେ ଆପଣ କ'ଣ କରିବେ?
ପୁନର୍ବିଚାର ନହେଲେ ଯେଉଁ ବ୍ୟକ୍ତି ବିଶେଷ ଏକଚାଟିଆ ଭାବରେ ପୂର୍ବତନ ମନ୍ତ୍ରୀ ନିଜର ସ୍ୱାର୍ଥ ପାଇଁ ବୋଲିକି କମଳ ଜାନିଙ୍କୁ ଅଧ୍ୟକ୍ଷ ପଦ ନ୍ୟସ୍ତ କରିଛନ୍ତି, ତାଙ୍କ ବିରୁଦ୍ଧରେ ଏଠି ଆମର ଆନ୍ଦୋଳନ ହେବ।
ସେମାନେ କେବଳ ଏବଂ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି, 2 ମାସ ହେଲାଣି ଅର୍ଡ଼ିନାନ୍ସ ଆଣିକିରି। ତେଣୁ କେବଳ ଭୋଟ ରାଜନୀତି, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ନବୀନ ସରକାର ନୂଆ ନୂଆ ଗୋଟେ ଯୋଜନା ସୃଷ୍ଟି କରୁଛନ୍ତି। ଏଥିରେ ଆଦିବାସୀମାନଙ୍କର ଅର୍ଥନୈତିକ ବିକାଶ, ସାମାଜିକ ବିକାଶ ବିଲକୁଲ ସମ୍ଭବ ନାହିଁ। ସେ ଦୃଷ୍ଟିରେ କରାଯାଇ ନାହିଁ, କେବଳ ଭୋଟ ରାଜନୀତି ପାଇଁ କରାଯାଇଛି।
ସୁଯୋଗ ମିଳିଲେ ପଶ୍ଚିମ ଓଡ଼ିଶାର ଲୋକଙ୍କ ସେବା କରିବି। ସମ୍ବଲପୁର ଗସ୍ତ ଅବସରରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଏହି ବକ୍ତବ୍ୟକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା। ଅନ୍ୟପଟେ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ତାଙ୍କ ମାମୁଁ ଘର, ତେଣୁ ସୁଯୋଗ ମିଳିଲେ ଏହି ଅଞ୍ଚଳର ଲୋକଙ୍କ ପାଇଁ ସେ ସେବା କରିବେ ବୋଲି କହିଛନ୍ତି। ଦାଦନ ଶ୍ରମିକଙ୍କ ଉପରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପରେ ସାଂସଦ ବୈଜୟନ୍ତ ପଣ୍ଡା ଏହି ମତ ରଖିଛନ୍ତି।
ମୋର ମାମୁଁ ଘର ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ମୋତେ ବହୁତ ସ୍ନେହ ମିଳେ ସବୁବେଳେ, ଆଜି ମଧ୍ୟ ବହୁତ ସ୍ନେହ ମିଳୁଛି। ମୁଁ ଯେତେ ଦୂର ସମ୍ଭବ ସେଇ ସ୍ନେହଟାକୁ ରିଟର୍ନ କରିବା ପାଇଁ ଚେଷ୍ଟା କରୁଛି। କେବଳ ଏତିକି କହିବି, ସୁଯୋଗ ମିଳିଲେ ନିଶ୍ଚୟ I will serve the people of Sambalpur and Western Odisha.
Nabarangpur Kosagumuda ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ବର୍ତ୍ତମାନ 7 ମାସର ଗର୍ଭବତୀ ନାବାଳିକା ବେସାହାରା ଭାବେ ଏଣେତେଣେ ବୁଲୁଛି। ଗାଁର ଗୁପ୍ତ ନାମକ ଯୁବକ ପ୍ରଥମେ ନାବାଳିକା ସହ ଶାରୀରିକ ସମ୍ପର୍କ ରଖିବା ପରେ ତାର 4 ଜଣ ସାଙ୍ଗ ମଧ୍ୟ ଏହି ଶାରୀରିକ ଶୋଷଣ କରିଥିବା ଅଭିଯୋଗ ହୋଇଛି। ଏନେଇ କୋଷାଗୁମୁଡ଼ା ଥାନାରେ 5 ଜଣଙ୍କ ନାଁରେ ଏତଲା ଦିଆଯାଇଥିବା ବେଳେ କେବଳ ଜଣେ ନାବାଳକକୁ ଗିରଫ କରିଛି ପୋଲିସ। ମୁଖ୍ୟ ଅପରାଧୀକୁ ଛାଡ଼ି ଦିଆଯାଇଥିବା ବେଳେ ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ପୀଡ଼ିତା। କିଛି ସମାଜସେବୀ ସହାୟତା ପାଇଁ ଆଗେଇ ଆସିଥିବା ବେଳେ ତୁରନ୍ତ ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ମୁଇଁ ଏବେ ପିଲାର ଛୁଆର ବାପା କିଏ ହେବ? ତେବେ ଥାନା ବାଲା ଲାଗି ଯାଇଲି, ଥାନା ବାଲା କିଛି ବୁଝିଲେ ନାହିଁ, ଆରି ଚାରି ଜଣକୁ ଛାଡ଼ିଦେଲେ ଥାନା ବାଲା।
ସରକାରଙ୍କ ପାଖରେ ଦାବି କରିବି, ଯଥାଶୀଘ୍ର ତାଙ୍କର ଯେଉଁ ଭରଣ ପୋଷଣ ବା ଦୋଷୀକୁ ଦଣ୍ଡ କେମିତି ମିଳିବ, ତାକୁ ମୁଁ ନିଶ୍ଚୟ ସରକାର ପାଖରେ ମୁଁ ପହଞ୍ଚାଇବି ଓ ତାଙ୍କ ସହିତ ଯେମିତି ହେଲେ ତାର ଝିଅର ନ୍ୟାୟ ମୁଁ ଦେବାକୁ ଚେଷ୍ଟା କରିବି।
हमने आईएससी को कोसागुमड़ा को निर्देश दिया है कि वो उस पर इंक्वायरी करें और डीएसपी हेडक्वार्टर को सुपरवाइजरी अथॉरिटी के रूप में नियुक्त किया गया है, वो इस पर जल्दी हमें इमीडिएटली रिपोर्ट देंगे। जो भी उनका ग्रीवांस है विक्टिम का, वो सुना जाएगा, उस पर तदंत जारी।
ଜଗତସିଂହପୁର ପଟସରା ଗାଁରେ ଅଭାବନୀୟ ଘଟଣା। ନାଳରେ ପଡ଼ି 2 ମୃତ। ସଦର ଥାନା ଅଦିନା ପଟସରା ଗାଁରେ ନାଳରେ ପଡ଼ି ପ୍ରାଣ ହରାଇଛନ୍ତି ଅବିନାଶ ସ୍ୱାଇଁ ଏବଂ ସନ୍ତୋଷ ସ୍ୱାଇଁ। ଆଇର ଶୁଦ୍ଧକ୍ରିୟାରେ ବୁଡ଼ ପକାଇବାକୁ ଯାଇଥିବା ବେଳେ ଏହି 2 ଜଣ ବୁଡ଼ି ଯାଇଥିଲେ। ତ ନବରାତ୍ରରେ ଦାଣ୍ଡିଆ ନାଚ, ଛୋଟରୁ ବଡ଼ ସମସ୍ତେ ଦାଣ୍ଡିଆ ନାଚରେ ମସଗୁଲ। ଦୁଲୁକୁଛି ଭୁବନେଶ୍ୱରର ଜନତା ମଇଦାନ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଚାଲିଥିବା ଏହି କାର୍ଯ୍ୟକ୍ରମ 30 ତାରିଖ ଯାଏଁ ଚାଲିବ। ବର୍ତ୍ତମାନ ଆସନ୍ତୁ ଯିବା ସିଧାସଳଖ ଜନତା ମଇଦାନକୁ।
Well, yes, this is Janta Maidan Dandiya Festival 2017, organized by OIC and supported by the very special Nalco, Cucina, Raj Electronics, Bravo, PCJ, Home Fields, Green Chili, Simax.
ଆପଣ ଦେଖୁଥିଲେ ଜନତା ମଇଦାନରୁ ସିଧା ପ୍ରସାରଣ। ନବରାତ୍ର ଅବସରରେ ଦାଣ୍ଡିଆ ନୃତ୍ୟର ଆୟୋଜନ କରାଯାଇଛି। ବର୍ତ୍ତମାନ ପରବର୍ତ୍ତୀ ଖବରକୁ ଆସିବା। ମାଓବାଦୀ ଭୟରେ ଗାଁ ଛାଡୁଛନ୍ତି ପରିବାର, ହେଲେ ଆଶ୍ରୟସ୍ଥଳୀରେ ବିତାଡ଼ିତ ଲୋକଙ୍କ ପ୍ରତି ଆଖି ବୁଜିଛି ପ୍ରଶାସନ। ନା ମିଳୁଛି ରୋଜଗାର, ନା ପିଲା ପଢ଼ିପାରୁଛନ୍ତି ପାଠ। ମାଲକାନଗିରି ଚିତ୍ରକୋଣ୍ଡା ଡିଡାଇ ଆଶ୍ରୟସ୍ଥଳରେ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ବିତାଡ଼ିତ ପରିବାର। ସେପଟେ ଗାଁକୁ ଫେରାଇବା ଲାଗି ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଏସ୍ପି।
ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ମାଓବାଦୀଙ୍କ ଯୋଗୁଁ ଜୀବିକା ହରାଇଛନ୍ତି ଅନେକ ପରିବାର, ଭିଟାମାଟି ଛାଡ଼ିଛନ୍ତି ଅନେକ ପରିବାର। ସେମାନଙ୍କୁ ସହାୟତା ଦେବା ପାଇଁ ସରକାର କରିଛନ୍ତି ଅନେକ ଯୋଜନା, ହେଲେ ବାସ୍ତବ ସ୍ଥିତି ନିଆରା। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର 14ଟି ପରିବାର ଏବେ ରହିଛନ୍ତି ଡିଡାଇ ଆଶ୍ରୟସ୍ଥଳୀରେ। ହେଲେ ସେମାନଙ୍କ କଥା ଭୁଲି ଯାଇଛି ପ୍ରଶାସନ। ସେମାନଙ୍କୁ ନା ମିଳୁଛି ରୋଜଗାର ନା ଘର, ରୋଷେଇ ବି କରୁଛନ୍ତି ବାହାରେ।
ଆମେ 3 ବରଷ କରି ବାର କରି ଆମେ ଘର ନାଇଁ, ଦୁଆର ନାଇଁ, ଗୋଟେ ରମେ ଭର୍ତ୍ତି ହୋଇ ଆଛୁ। ଦାରୁ କେତେ ଖାଟ ଆନି କରି ଆମେ ଯିବୁ, କୁଲି ଗାଲେ କୁଲି ବିଡ଼ା ହତ ନାଇଁ। ଆମେ କେତେ କଷ୍ଟ କରି ଯିବୁ, ଘର ନାଇଁ, କୁଡ଼ିଆ ନାଇଁ, ଛାଡ଼ି କରି ପାଲାଇ ଆଇଲୁ ଆମେ।
ଘର ନାଇଁ, ଦୁଆର ନାଇଁ, ଆମେ ଘର ଦୁଆର ଛାଡ଼ି ଦେଇକରି ଉଠି ଆଇଲୁ ଯେ ଆମେ କେମିତି ଗାରିଆ ମୁତା ସବୁ ଛାଡ଼ି କରି ଉଠି ଆଇଲୁ। ବେଶୀ ହଇରାଣ ହେଇଗଲୁନି। ବାହାରେ ରନ୍ଧା ବଢା କରି ଖାଇଲୁନି ବାବୁ। ଖାଦ୍ୟ ଲଗେ ବେଶୀ ବେଜ ବେଜା ପାଣି ଲଗେ ଆମେ ରାନ୍ଧି ଖାଇଲୁନି।
ମାଓ ଧମକରେ ଗାଁ ଛାଡ଼ିଥିବା ପରିବାରର ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧାର। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆଶ୍ରୟସ୍ଥଳୀରେ ପାଣି ନଥିବାରୁ ପରିତ୍ୟକ୍ତ କୂଅରୁ ପାଣି ପିଉଛନ୍ତି ପରିବାର। ଜବ୍ କାର୍ଡ ମିଳିଛି, ହେଲେ କାମ ମିଳୁନି। ମାଓବାଦୀ ଭୟରେ କାଠ ପାଇଁ ଜଙ୍ଗଲକୁ ବି ସେମାନେ ଯାଇପାରୁନାହାନ୍ତି। ସେପଟେ ପରିବାର ଯେମିତି ଗ୍ରାମକୁ ଫେରିବେ ଓ ସେମାନଙ୍କୁ ସୁରକ୍ଷା ଯୋଗାଇବା ନେଇ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
ଆମକେ ଏବେ ଯାକ କିଛି କୁଲି ବୁତି ମିଶା ମିଲେ ନାହିଁ। ଜଙ୍ଗଲରେ ଯାଇକରି କାଠ ପତ୍ର ଆଣିବୁ ବୋଲେ ଫରେଷ୍ଟ ବାଲା ମନା କଲାନି। ଖୁଲି କରା ବାବୁ ଆମକେ ଡାକି ନେଇକରି ଦେଖାଇଲେ ସିନା ଆମେ କୋନତେ ହେଲେ କାମ କରିବୁ। କାମ ଦାମ ମିଶା କିଛି ମିଳେ ନାହିଁ। ପିଲା ଛୁଆମାନକେ ପାଠ ପଢ଼ାଇବା ପାଇଁ ବହୁତ ଅସୁବିଧା। ଆମେ ପଇସା ପତ୍ର ଦେଲେ ସିନା ପାଠ ପଢ଼ାଇବୁ।
ତ ଆମର ପୁରା ଚେଷ୍ଟା ଚାଲୁଛି। ସେଟା ଯୋଉ ଗୁରୁପ୍ରିୟା ବ୍ରିଜ ହଉଛି, ରୋଡ ହଉଛି, ତାପରେ ଆମେ ସେଟା ଡମିନେଟ କରିବା ସେ ଏରିଆକୁ। ଯେମିତି ହେଲେ ୱିଦିନ୍ 6 ମନ୍ଥ ଆମେ ଟାର୍ଗେଟ ରଖିଛୁ କି ଆମେ ଏ ଲୋକମାନଙ୍କୁ ସେହି ଗାଁରେ ପ୍ରୋଭାଇଡ କରିବା। ସେ ଆଇଡିଆଲ ଟାର୍ଗେଟ ଅଛି और ଆମେ ପୁରା ଇଏ ପାଇଁ ଲାଗିଛୁ, ଯେମିତି ବି ହେଲେ ଆମେ ସିକ୍ୟୁରିଟି ପ୍ରୋଭାଇଡ କରିବା ଏମାନେ।
ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ETV news.
ନୂଆପଡ଼ାକୁ ମରୁଡ଼ି ଜିଲ୍ଲା ଘୋଷଣା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି ବିଜେପି। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ହାତରେ ଶୁଖିଲା ଧାନ ଓ ପ୍ଲାକାର୍ଡ ଧରି ଶୋଭାଯାତ୍ରାରେ ନଗର ପରିକ୍ରମା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାର 5ଟି ବ୍ଲକରେ ଭୟାବହ ମରୁଡ଼ି ହୋଇଥିଲେ ହେଁ ରାଜ୍ୟ ସରକାର କିମ୍ବା କୃଷି ମନ୍ତ୍ରୀ ଧ୍ୟାନ ଦେଉନଥିବା ଅଭିଯୋଗ କରିଛି ବିଜେପି। ଏହି ଅବସରରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆମର ଦାବି ରହିଲା ଯେ ନୂଆପଡ଼ା ଜିଲ୍ଲାକୁ ସରଜମିନ ତଦନ୍ତ କରିକି ତୁରନ୍ତ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ, ତା ସଙ୍ଗେ ସଙ୍ଗେ ଚାଷୀଙ୍କର ଋଣ ମାଫ କରାଯାଉ। ବିଭିନ୍ନ ରାଜ୍ୟରେ ଚାଷୀଙ୍କ ଋଣ ମାଫ କରାଗଲାଣି, ଓଡ଼ିଶା ପଛରେ କାହିଁକି କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇଛି, ଏଇଟା ପ୍ରଶ୍ନବାଚୀ ଠିଆ କରୁଛି। ତତ୍ ସଙ୍ଗେ ସଙ୍ଗେ ସୁଧମୁକ୍ତ ଋଣ ବିଭିନ୍ନ ରାଜ୍ୟରେ ଚାଷୀଙ୍କୁ ଦିଆଯାଉଛି, ଓଡ଼ିଶାରେ ମଧ୍ୟ ଦିଆଯାଉ।
ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ନୂଆପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ତା ସାଙ୍ଗକୁ ଏକ 15 ଦଫା ଦାବି ପ୍ରଦାନ କରିଛନ୍ତି। କିଛି ଦାବି ଏରା ସରକାରଙ୍କ ଲେଭେଲରେ ଅଛି, କିଛି ଦାବି ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଅଛି।
ଗତ କନ୍ଧମାଳ ଜିଲ୍ଲା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ନବନିର୍ମିତ ମାତୃ ଓ ଶିଶୁ କେନ୍ଦ୍ରକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9 କୋଟି ଟଙ୍କା ବ୍ୟୟରେ ଏହି କୋଠା ନିର୍ମିତ ହୋଇଛି ସତ, ହେଲେ ଏହି ଚିକିତ୍ସାଳୟରେ ନାହାନ୍ତି ଡାକ୍ତର। ଶିଶୁ ରୋଗ ବିଶେଷଜ୍ଞ ଏବଂ ପ୍ରସୂତି ବିଶେଷଜ୍ଞ ଭଳି ଅନେକ ପଦବୀ ଖାଲି ପଡ଼ିଛି। ଫାର୍ମାସିଷ୍ଟ ଏବଂ ଅନ୍ୟ ପାରାମେଡିକାଲ ପଦବୀ ମଧ୍ୟ ଖାଲି ପଡ଼ିଛି। ବାରମ୍ବାର ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଡାକ୍ତର ଓ ଅନ୍ୟ ପଦବୀ ପୂରଣ ପାଇଁ ଦାବି ଜଣାଇଲେ ବି କେହି ଶୁଣୁନାହାନ୍ତି। ଏ ବିଷୟରେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ଫୁଲବାଣୀ ବିଧାୟକ ଦୁଗୁନି କହଁର।
ମୁଁ ସବୁବେଳେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ଆମ କନ୍ଧମାଳ ଜିଲ୍ଲା ହେଉଛି ବ୍ୟାକୱାର୍ଡ ଜିଲ୍ଲା।
ପଛୁଆ ଜିଲ୍ଲା, ସେଥିପାଇଁ ଆମର ଆଜି ପର୍ଯ୍ୟନ୍ତ ଦାରିଦ୍ର୍ୟ ସୀମାରେଖା ତଳେ ଆମେ ରହିଛୁ କନ୍ଧମାଳ ଜିଲ୍ଲାବାସୀ। ତେଣୁ ପ୍ରାଥମିକ ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ପାଇବେ, ମାନେ ଆମ ଲୋକମାନେ ପାଇବେ, ସେଥିପାଇଁ ଡକ୍ଟର ଯାହା ଆବଶ୍ୟକତା ରହିଛି ଆଉ ସେଟା ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ମୁଁ ଅନୁରୋଧ କରିଛି।
ଭବାନୀପାଟଣାରେ ଛତର ଯାତ୍ରାରେ ଦିଆଯାଉଥିବା ପଶୁ ବଳି ବିରୋଧରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଜିଲ୍ଲା ପ୍ରଶାସନର ଶୋଭାଯାତ୍ରା। ବିଭିନ୍ନ ସ୍କୁଲର ପିଲାମାନଙ୍କ ସହ ଏହି ଶୋଭାଯାତ୍ରାରେ ପ୍ରଶାସନିକ ଅଧିକାରୀ ଏବଂ ଦେବୋତ୍ତର ବିଭାଗ କର୍ମକର୍ତ୍ତା ସାମିଲ ହୋଇଥିଲେ। ପଶୁବଳିକୁ ବିରୋଧ କରି ବିଭିନ୍ନ ବାର୍ତ୍ତା ଲେଖାଥିବା ପୋଷ୍ଟର ଓ ପାମ୍ପଲେଟ୍ ଧରି ପିଲାମାନେ ବିଭିନ୍ନ ଛକ ପରିକ୍ରମା କରିଥିଲେ।
ମାନସିକତାକୁ ଆଘାତ ନ ଦେଇକି କେମିତି ଏଥିରେ ପରିବର୍ତ୍ତନ ଅଣାଯାଇପାରିବ, ଆମେ କ'ଣ ଅଲ୍ଟରନେଟିଭ ଆଉ କ'ଣ ମାନେ ବଳି ବଦଳରେ ଆଉ କ'ଣ କରିପାରିବା ଯୋଉଥିରେ ସେଇଟା ମାକୁ ବି ସୁବିଧା ହେବ, ଲୋକଙ୍କ ମାନେ ମାନସିକତାକୁ ଆଘାତ ନ ଦେବ, ସେଥିପାଇଁ ଚେଷ୍ଟା କରିବା।
12 ଦଫା ଦାବି ନେଇ ରାଜରାସ୍ତାରେ ଗଜପତି ଜିଲ୍ଲାର ଅଙ୍ଗନବାଡି କର୍ମୀ ଓ ସହାୟକ ସଂଘ। ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକୀପତ୍ର ପ୍ରଦାନ କରିଛି ସଂଘ। ମାସିକ 18,000 ଟଙ୍କା ବେତନ, ସମାନ କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି ଭଳି ବିଭିନ୍ନ ଦାବି ରଖିଛି ସଂଘ। ଦାବି ପୂରଣ ନ ହେଲା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ସଂଘ ଚେତାବନୀ ଦେଇଛି।
ଆମର 12 ଦଫା ଦାବି ନେଇକି ଆମର ଅଲ୍ ଅଙ୍ଗନବାଡ଼ି ଓଡ଼ିଶା ଆସୋସିଏସନ ତରଫରୁ 12 ତାରିଖରୁ ଆମେ ବିଧାନସଭାରୁ ଧାରଣାରେ ବସିଲୁଣୁ। ପ୍ରତି ପ୍ରକଳ୍ପ ଆଗରେ ହେଲେ ମଧ୍ୟ 13 ତାରିଖରୁ ଧାରଣାରେ ବସିଲୁଣୁ, ଆଜି ପର୍ଯ୍ୟନ୍ତ ବସିଛୁ। ଆଜି ଯେହେତୁ ଆମେ ଗୋଟେ ସ୍ଥିର କଲୁ ଡିଷ୍ଟ୍ରିକ୍ଟ ତରଫରୁ ହେଲେ ବସିକି ବିକ୍ଷୋଭ କରୁ ବୋଲି 12 ଦଫା ଦାବି ନେଇକି ଅନିର୍ଦ୍ଦିଷ୍ଟ କାଳ ଯେଉଁ ପର୍ଯ୍ୟନ୍ତ ଆମର ନବୀନ ସରକାର, ରାଜ୍ୟ ସରକାର ନ ବୁଝିଛନ୍ତି, ଆମକୁ କିଛି କହିନାହାନ୍ତି, ସେ ପର୍ଯ୍ୟନ୍ତ।
ଶାରଦୀୟ ଦୁର୍ଗାପୂଜାକୁ ନେଇ ସବୁଆଡ଼େ ପ୍ରସ୍ତୁତି ଶେଷ ପର୍ଯ୍ୟାୟ ପ୍ରାୟ। ଏଥିପାଇଁ ବେଶ୍ ଉତ୍ସବମୁଖର ରାୟଗଡ଼ାର ଜେକେପୁର ସହର। ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ବାକି ରହିଛି ସାଜସଜ୍ଜା କାର୍ଯ୍ୟ। ଚଳିତ ବର୍ଷ ମେଳାରେ 120ଟି ଷ୍ଟଲ୍ ନିର୍ମାଣ କରାଯାଇଛି। 29 ତାରିଖରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 30 ତାରିଖରେ ହେବ ରାବଣ ପୋଡ଼ି।
ପୂଜା ପ୍ରତ୍ୟେକ ବର୍ଷ ହେଉଛି, 5 ବର୍ଷ ହେଲା ବି ଆମେ ଆସି କାମ କରିନା ଯାଉଛୁ, ମେଢ଼ ଫେଢ଼ ତିଆରି କରୁଛୁ, ଏମିତି ଚାଲିଛି। ଭଲ ଆଡ଼ମ୍ବର ବି ଚାଲିଛି ଦୁର୍ଗା ପୂଜା। ହଁ, 80% କାମ ସରିଗଲାଣି, ଆଉ ବେଶୀ ନାହିଁ, ଖୁବ୍ କମ୍ ଅଛି, 20 ଦିନ ଭିତରେ, 2 ଦିନ ଭିତରେ ସରିଯିବ।
29ରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। 30ରେ ଓଡ଼ିଶା ଅପେରା ସହିତ ଆମର ରାବଣ ପୋଡ଼ି ରହିଛି, ଯେଉଁଥିରେ ପାଖାପାଖି ଆମେ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଲକ୍ଷରୁ ଅଧିକା ଦର୍ଶକ ହେବାର ଭାବୁଛୁ।
ଜଗତଜନନୀ ମା ଦୁର୍ଗାଙ୍କ ଧରାବତରଣକୁ ଆଉ ମାତ୍ର ଦିନ ଦୁଇଟା ବାକି। ମଣ୍ଡପରେ ମାଙ୍କ ନବବସ୍ତ୍ର ଲାଗି କରାଯିବା ପରେ ଏବେ ଅଳଙ୍କାର ଲାଗି ହେଉଛି। ହାତରେ କମ୍ ସମୟ ଥିବାରୁ ମେଢ଼ ପ୍ରସ୍ତୁତିରେ ରାତି ଦିନ ଏକ କରି ଦେଇଛନ୍ତି କାରିଗର ଓ ମଣ୍ଡପ କର୍ମକର୍ତ୍ତା।
କାରିଗର ହାତର ଶେଷ ସ୍ପର୍ଶ ପାଇ ନିଜ ଆଭା ବିକିରଣ କରୁଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ରଙ୍ଗକାମ ଶେଷ ହୋଇଛି। ଆଜିଠାରୁ ମାଙ୍କ ସହ ପାର୍ଶ୍ୱ ଦେବାଦେବୀଙ୍କୁ ବସ୍ତ୍ର ପିନ୍ଧା କାର୍ଯ୍ୟ ଆରମ୍ଭ ହୋଇଛି। ଏ କାର୍ଯ୍ୟ ଶେଷ ହେବା ପରେ ମାଙ୍କୁ ସୁନା ଏବଂ ରୂପାର ବିଭିନ୍ନ ଅଳଙ୍କାରରେ ଆଭୂଷିତ କରାଯିବ।
ଭେଲଭେଟ୍ କିଣା ହେଇକି ଆସିଥାଏ, ତାପରେ ତା ଦେହରେ ଅଠା, ହ୍ୱାଇଟ୍ ଇଏରେ ଅଠା ମରା ହେଇକି ତାକୁ ପେଷ୍ଟ କରାଯାଏ। ଦେନ୍ ତାପରେ ମେଢ଼ରେ ପକାଯାଏ ସାଇଜ୍ ଅନୁସାରେ। ତାପରେ ଚାନ୍ଦି ପକାଯାଇକି ମେଢ଼ ନଟ୍ ବୋଲ୍ଟ ଟାଇଟ୍ କରାଯାଏ। ସୁନା ଅଳଙ୍କାର ବି ସବୁ ଅଳଙ୍କାର ଦେହରେ ସବୁ ସୂତା ବନ୍ଧା ହେଇକି, ନାଲି ଫିତା ବନ୍ଧା ହେଇକି ମାଆଙ୍କ ଦେହରେ ବନ୍ଧାଯାଏ।
ମଙ୍ଗଳବାର ଦିନ ଷଷ୍ଠୀଠାରୁ ମଣ୍ଡପଗୁଡ଼ିକରେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହେବ। ରବିବାର ସନ୍ଧ୍ୟା ସୁଦ୍ଧା ମାଙ୍କ ଅଳଙ୍କାର ଲାଗି କରାଯିବା ପରେ ସୋମବାର ସୁଦ୍ଧା ମଣ୍ଡପର ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସମସ୍ତ ପୂଜା ମଣ୍ଡପ।
ମେଢ଼ର ପ୍ରାୟ କାର୍ଯ୍ୟ ଅଧା ଅଧି ହେଇଗଲାଣି, ଆଉ ଆଜି କମ୍ପ୍ଲିଟ୍ ହେଇଯିବ ମେଢ଼, ଯାହା ଫିଟିଂ ହେବା କଥା। କାଲିକି ମଣ୍ଡପକୁ ପଳାଇବ। ତେଣୁ ଆମର ଷଷ୍ଠୀ ହେଉଛି ମଙ୍ଗଳବାର, ତେଣୁ ସୋମବାର ଦିନ ରାତିକି ସୁଦ୍ଧା ଆମର ସବୁଯାକ ମେଢ଼ ଏବଂ ଗହଣା ଫହଣା ସବୁ ରେଡ଼ି ହେଇଯାଇଥିବ।
ଆଉ ମାତ୍ର 2 ଦିନର ଅପେକ୍ଷା, ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ସେପଟେ କାରିଗର ହାତର ଶେଷ ସ୍ପର୍ଶ ପାଇ ଧୀରେ ଧୀରେ ଜୀବନ୍ତ ହେଉଛନ୍ତି ମା ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମା। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ETV news.
ସମୟ ସରିଛି। ଜିଲ୍ଲା ରିପୋର୍ଟରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।